Jay Jagannath, welcome back to my YouTube channel. ବର୍ତ୍ତମାନ ପିଏମ୍ କିଷାନକୁ ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ତେଣୁକରି ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଯେ pmkisan.gov.in। ତ ସର୍ଚ୍ଚ କଲା ପରେ ଆପଣ ଦେଖିପାରିବେ ଯେ ଆମର ମାନେ କେତେ ଲୋକ ମାନେ ପିଏମ୍ କିଷାନ ପଇସା ପାଇଛନ୍ତି। ବର୍ତ୍ତମାନ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ 17ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିଥିବେ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କ୍ୟାପଚା କୋଡ଼୍ ଉପରେ କ୍ଲିକ୍ କଲା ପରେ ଗେଟ୍ OTP, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରରେ OTP ଯିବ। ଆଉ ଗୋଟେ କଥା, ଆପଣଙ୍କର ନାଁ ଆପଣଙ୍କ ଲିଷ୍ଟରେ ଅଛି କି ନାହିଁ ଦେଖିବାକୁ ଯଦି ଚାହୁଁଛନ୍ତି, ତାହା ଆପଣ ଲିଷ୍ଟ ଦେଖନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା, ଷ୍ଟେଟ୍ ହେଲା ଓଡ଼ିଶା, ଡିଷ୍ଟ ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ ତାହା ଡିଷ୍ଟ୍ରିକ୍ଟ ଦେଇଦେବେ। ଆଉ ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ ଆପଣଙ୍କର, ସେଇ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ଦେଲା ପରେ ବ୍ଲକ ଆପଣମାନଙ୍କର ଯେକୌଣସି ବ୍ଲକ ହେଇଥିବ, ସେଇ ବ୍ଲକ ନାଁ ଦେଇଦେବେ। ଆପଣଙ୍କର ଦେଇସାରିଲା ପରେ ଭିଲେଜ୍, ଆପଣଙ୍କର ନାଁ ଭିଲେଜଟା ବି ଦେଇଦିଅନ୍ତୁ। ଦେଖ, ମୁଁ ମୋର ଏଇଠି ଭିଲେଜଟା ବି ସର୍ଚ୍ଚ କରିଦେଇଛି। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସବୁ କିଛି ସମସ୍ତଙ୍କ ନାଁ ବି ଏଥିରେ ପଳେଇ ଆସୁଛି। ଯଦି ଆପଣମାନଙ୍କର ନାଁ ବି ଏଇଥିରେ ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଦେଖିଦିଅନ୍ତୁ। ଏରୁ ଆରମ୍ଭ କରିକିରି XYZ ପର୍ଯ୍ୟନ୍ତ ଏଇଠି ଅଛି। ଆପଣ ଏମିତି ବି ଦେଖିପାରିବେ। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବି, ଆପଣ ନିଜେ ନିଜେ ନିଜ ମୋବାଇଲରେ ବି କରିପାରିବେ କିମ୍ବା CSC ଆଇଡ଼ିକି ଯାଇକି କରିପାରିବେ। ଏଇଠି ଆଧାର ନମ୍ବର ଦେବେ, mobile number, state number, captcha code ଉପରେ ଦେଇକି OTP ଦେବେ। ଧନ୍ୟବାଦ।